ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଦୁନିଆରେ ବହୁତ ଲୋକ ଅଛନ୍ତି ଯିଏ ଭଗବାନ ଓ ତାଙ୍କ ଲୀଳା ଉପରେ ଭରସା କରନ୍ତି ନାହିଁ, କିନ୍ତୁ ଯେଉଁ ବ୍ୟକ୍ତିମାନେ ଭଗବାନଙ୍କ ଉପରେ ଭରସା କରନ୍ତି, ଆମେ ଆଜି କିଛି କଥା କହିବାକୁ ଯାଉଛୁ ଯାହା ଅନୁଯାୟୀ ଆପଣଙ୍କ ଘର ବା ଆପଣଙ୍କ ଉପରେ ସଙ୍କଟ ଆସିବା ଆଗରୁ ଭଗବାନ ଆପଣଙ୍କୁ ଦିଅନ୍ତି ଏହିସବୁ ବାସ୍ତୁ ସଂକେତ। ତେବେ ଘରେ ମଧ୍ୟ ବାସ୍ତୁରେ କିଛି ଏମିତି ଉର୍ଜା ରହିଥାଏ ଯାହା ସେଇ ଘରେ ବାସ କରୁଥିବା ବ୍ୟକ୍ତିମାନଙ୍କ ଆଚରଣ ଅନୁଯାୟୀ ବଦଳିଥାଏ ଆଉ ସଂକେତ ଦେଇଥାଏ। ବନ୍ଧୁଗଣ, ଜାଣିବାକୁ ହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିବା ଖରାପ ସମୟ ଆସିବା ପୂର୍ବରୁ ଭଗବାନ ଦିଅନ୍ତି ଏଭଳି ସଂକେତ। ପ୍ରଥମ ସଂକେତ ହେଉଛି ତୁଳସୀ ଗଛ। ସନାତନ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର କୁହାଯାଇଛି। ତେବେ ସବୁ ହିନ୍ଦୁମାନଙ୍କ ଘରେ ତୁଳସୀ ଗଛ ନିଶ୍ଚିନ୍ତ ଥିବ। ତେବେ ତୁଳସୀ ଗଛ ପୂଜା କରିବା ଦ୍ୱାରା ଘରେ ସବୁ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। ତେବେ ଶାସ୍ତ୍ର ଅନୁସାରେ ଯେତେବେଳେ ଘର ତୁଳସୀ ଗଛ ବହୁତ ଗହବା ହେବାକୁ ଲାଗିଥାଏ, ଏହାର ଅର୍ଥ ତୁଳସୀ ଗଛ ଶୁଖିବ। ଆଉ ମନେ ରଖନ୍ତୁ, ଯଦି ଆପଣଙ୍କ ଘର ତୁଳସୀ ଗଛ ଶୁଖିଯାଉଛି, ତେବେ ଆପଣଙ୍କ ଘର ଉପରେ ବହୁତ ବଡ଼ ଅସୁବିଧା ଆସିବାକୁ ଯାଉଛି। ଦ୍ୱିତୀୟ ସଂକେତ ଗାଈ। ସନାତନ ଧର୍ମରେ ଗାଈକୁ ଗୋମାତା କୁହାଯାଏ ଆଉ ଗୋମାତା ମାତା ଲକ୍ଷ୍ମୀଙ୍କ ରୂପ ହୋଇଥାନ୍ତି। ସେଥିପାଇଁ ଯେଉଁ ଘରେ ସଙ୍କଟ ଆସିଥାଏ ବା ପାପକର୍ମ କରାଯାଇଥାଏ, ସେହି ଘରେ ଗୋମାତା ରୁଟି ଖାଆନ୍ତି ନାହିଁ। ତେବେ ଯଦି ଗୋମାତା ଆପଣଙ୍କ ଘରେ ରୁଟି ଖାଉନାହାନ୍ତି, ତେବେ ଆପଣଙ୍କୁ ନିଜ ସମସ୍ୟା ଉପରେ ଗମ୍ଭୀର ହୋଇ ବିଚାର କରିବା ଆବଶ୍ୟକତା ଅଛି। ତୃତୀୟରେ ଝାଡ଼ୁ। ଝାଡ଼ୁ ମଧ୍ୟ ମାତା ଲକ୍ଷ୍ମୀଙ୍କ ପ୍ରତୀକ ଅଟେ। ଯେଉଁ ଘରେ ସଫା ଓ ସୁତୁରା ନଥାଏ, ସେହି ଘରେ ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ସବୁଠାରୁ ଧ୍ୟାନ ଦେବା କଥା ଏହା ହୋଇଥାଏ ଯେ ଝାଡ଼ୁ କଲାବେଳେ ଯଦି ବାରମ୍ବାର ଆପଣଙ୍କ ଝାଡ଼ୁର କିଛି ଅଂଶ ପଡ଼ିଅଛି, ତେବେ ଏହାର ଅର୍ଥ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ମଧ୍ୟ ବଢ଼ିବାକୁ ଯାଉଛି। ଆପଣଙ୍କୁ ଏହି ସମସ୍ୟାରୁ ବଞ୍ଚିବା ପାଇଁ ନୂଆ ଝାଡ଼ୁ କିଣିନେବା ଉଚିତ। ତେବେ ଏହି ଭଳି ଛୋଟ ଛୋଟ ସଂକେତ ଆପଣଙ୍କୁ ଭଗବାନ ଦେଇଥାନ୍ତି, ଯାହାଦ୍ୱାରା ଆପଣ ନିଜ ସମସ୍ୟାର ସମାଧାନ କରିପାରିବେ ଆଉ ଆପଣଙ୍କୁ ଭଗବାନଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେବ। ବନ୍ଧୁଗଣ, ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ନିହାତି ଜଣାଇବେ ଓ ଏହି ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।